ଆଜ୍ଞା ଭାଇ ନମସ୍କାର। ଆଜ୍ଞା ଆଜ୍ଞା, ଏଇନା ଫେରୁଛି ଗାଁକୁ ଆଜ୍ଞା। ମଉସା ଆଜ୍ଞା, ସାନ୍ତେ ନମସ୍କାର ଆଜ୍ଞା।
କିଏ କିରେ ବାପା?
ଆଜ୍ଞା।
କିଏ ଭାଇ, ଜାଣି ହଉନି।
ଆଜ୍ଞା, ଏଠି ଆପଣଙ୍କ ଆଗରେ ଠିଆ ହେଇଛି ଆଜ୍ଞା। ଆଜ୍ଞା, ଏଠି ଆଗରେ ଠିଆ ହେଇଛି ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଆଗରେ ଠିଆ ହେଇଛୁ?
ଆଜ୍ଞା, ଏଠି ହାତ ଟେକିଛି ଆଜ୍ଞା।
ନାଇଁ, ଦୂର ହଉନି।
କଣ ଆଜ୍ଞା, ଜାଣିପାରୁନାହାନ୍ତି? ଆଜ୍ଞା, ଜାଣିପାରୁନାହାନ୍ତି?
ଜାଣି ହଉନି ପରା।
କଣ ଆଜ୍ଞା, ଏଇ ଦି ଚାରିଟା ଦିନ ବାହାରକୁ ଗଲେ ଯାଉ ଚିହ୍ନି ପାରୁନାହାନ୍ତି ନା କଣ?
ଆରେ, ତମ ଘର କୋଉଠି, ତମ ଗାଁ କଣ, ମୁଁ ଚିହ୍ନିବି କେମିତି?
ଆଜ୍ଞା, ମୁଁ ପରା, ଆପଣ ମତେ ଗେଲରେ ଡାକୁନାହାନ୍ତି?
କଣ?
ସନିଆ ଆଜ୍ଞା, ଧୋବା ଘର ପୁଅ, ପୋଖରୀ ମୁଣ୍ଡ ବରଗଛ।
ଏ ସନେଇ!
ଆଜ୍ଞା ଆଜ୍ଞା ସାର୍।
ସନେଇ କି?
ଆଜ୍ଞା।
ସନେଇ, ଭଲ ଅଛୁ?
ଆଜ୍ଞା, ଆପଣଙ୍କ କୃପାରୁ ଆଜ୍ଞା।
ସନେଇ।
ଆଜ୍ଞା।
ଏତେ ଦିନ ହେଲା ଥିଲୁ କୋଉଠି?
କଣ କହିବି ଆଜ୍ଞା, ପେଟ ପାଟଣା କଥା ଆଜ୍ଞା। ଇଏ ଗାଁରେ ତ ବ୍ୟବସାୟ ହେଲା ନାହିଁ ଆଜ୍ଞା, ସେଇଥିପାଇଁ ବିଦେଶକୁ ଚାଲି ଯାଇଥିଲି ଆଜ୍ଞା।
ବିଦେଶ ଯାଇଥିଲୁ?
ଆଜ୍ଞା।
ଆରେ, କୋଉ ଦେଶକୁ କିରେ?
ଆଜ୍ଞା, କଣ ତ ସେଇଟା ଆଜ୍ଞା? ଆଜ୍ଞା, କୁଲୁକୁତା ଆଜ୍ଞା, କୁଲୁକୁତା। ଆଜ୍ଞା, କୁଲୁକୁତା ଆଜ୍ଞା।
କୁଲୁକୁତା?
ଆଜ୍ଞା।
ଆରେ, କୁଲୁକୁତା ନା କୁଲୁ କୁକୁର?
ଆଜ୍ଞା, କଣ ସମସ୍ତ ସେଇ କଥା କହୁଛନ୍ତି କୁଲୁକୁତା ବୋଲି, ଆପଣ କଣ କହୁଛନ୍ତି କୁଲୁ କୁକୁର? ଆଜ୍ଞା, କୁଲୁକୁତା ଆଜ୍ଞା।
ଆରେ, ସେଇଟା କୁଲୁକୁତା ନୁହଁ।
ଆଉ?
ସେଇଟା କଲିକତା।
ହଁ ଆଜ୍ଞା, ସେଇଗୁଟା ଆଜ୍ଞା। ଆଜ୍ଞା, ମୂର୍ଖ ଲୋକ ବୋଲି ପାଟି ଟିକେ ଲାଗୁଛି, ଆପଣ ଏଇ କଥାକୁ ଧଇଲେ ହବ ଆଜ୍ଞା?
ଆରେ ଏ ସନେଇ।
ଆଜ୍ଞା, କହୁନାହାନ୍ତି।
ଆରେ, କଲିକତାରେ କରୁଥିଲୁ କଣ?
ଆଜ୍ଞା, ମୋର ସେଇଠି ଗୋଟେ ବଡ ବେପାର ଅଛି ଆଜ୍ଞା। ବଡ ବେପାର ଗୋଟେ ଅଛି ଆଜ୍ଞା।
ଆରେ, କୋଉ ବେପାର?
ଆଜ୍ଞା, ମୋର ସେଇଠି ଗୋଟେ ସ୍ତ୍ରୀ ଦୋକାନ ଅଛି ଆଜ୍ଞା।
କୋଉ ଦୋକାନ?
ଆଜ୍ଞା, ସ୍ତ୍ରୀ ଦୋକାନ ଆଜ୍ଞା।
ତୁ ଆ ଭିତରେ ସ୍ତ୍ରୀ ବେପାର କରୁଛୁ ଯାଇକି ବାହାରକୁ?
ଆଜ୍ଞା, ସେଇ ସ୍ତ୍ରୀ ନୁହଁ।
ଆଉ କୋଉ ସ୍ତ୍ରୀ?
ଆଜ୍ଞା, ଏଇ।
କିରେ ସନେଇ।
ଆଜ୍ଞା।
ଆରେ, ଏଇଟା ସ୍ତ୍ରୀ ଦୋକାନ ନୁହଁ।
ଆଉ?
ଏଇଟା ଇସ୍ତ୍ରୀ ବେପାର କରୁଛୁ।
ହଁ ଆଜ୍ଞା, ସେଇ ଗୋଟେ ଆଜ୍ଞା, ମୂର୍ଖ ଲୋକ ପାଟି ଟିକେ ଲାଗୁଛି।
ତୁ କଣ କହିପାରୁନୁ କି?
ଆଜ୍ଞା।
ସନେଇ।
ଆଜ୍ଞା।
ସନେଇ।
ଆଜ୍ଞା, କହୁନାହାନ୍ତି ଆଜ୍ଞା।
କିରେ ବାପା।
ହଁ, କହୁନାହାନ୍ତି।
ଏତେ ଦିନ ହେଲା ଗଲୁ କଲିକତା।
ଆଜ୍ଞା ଆଜ୍ଞା।
ସେଠି ବାଣିଜ୍ୟ ବେପାର କଲୁ।
ଆଜ୍ଞା। ଆଜ୍ଞା।
ଏଇ ଆମ ଗାଁ କାମ କିଏ କରିବ?
ଆଜ୍ଞା, ଗାଁ କାମ ହଉନାହିଁ।
ନାଇଁ ପରା, ହଉନାହିଁ।
ହଉନାହିଁ?
ନା।
ନାଇଁ ମ, ଆପଣ ମିଛ କହୁଛନ୍ତି। ମୁଁ ଗାଁରେ ମୋ ମାଇକିନାଟିକୁ ଛାଡ଼ିକି ଗଲି ଗାଁ କାମ କରିବ ବୋଲି, ଆପଣ କହୁଛନ୍ତି ହଉନାହିଁ।
ମାଇକିନାକୁ ଛାଡ଼ିକି ଗଲୁ?
ଆଜ୍ଞା।
ଗାଁ କାମ ହଉଛି?
ଆଜ୍ଞା।
ତୁ କହୁଛୁ ହଉଛି।
ଆଜ୍ଞା, ହଉଛି।
ମୁଁ କହୁଛି ହଉନି।
ନାଇଁ ଆଜ୍ଞା।
ଆଁ?
ଆଜ୍ଞା।
ତୁ ଗାଁରେ ଥିଲୁ ନା ମୁଁ ଗାଁରେ ଥିଲି?
ଗାଁରେ ଆପଣ ଥିଲେ ଯେ।
ମୁଁ ଥିଲି।
ଆଜ୍ଞା, ମୁଁ ପରା ମୋ ମାଇକିନାଟିକୁ ଛାଡ଼ିକି ଯାଇଛି ଗାଁ କାମ କରିବ ବୋଲି।
ଆରେ, ମୁଁ କଣ ମିଛ କହୁଛି?
ଆଜ୍ଞା, ମୋର କାହିଁକି ବିଶ୍ୱାସ ହଉନି ଆପଣ?
ବିଶ୍ୱାସ ହଉନି?
ନାଇଁ ଆଜ୍ଞା।
ଏଇ ଯୋଉ ମୋ ଗାଁ ଭାଇ ଦଣ୍ଡେଇ ଭାଇ ଏପଟେ ସନେଇ ଭାଇ ବସିଛନ୍ତି, ଟିକେ ପଚାରିଲୁ।
ଆଜ୍ଞା, ପଚାରିବି ତ?
ହଁ।
ହଉ, ପଚାରୁଛି ଆଜ୍ଞା।
ହଁ।
ବ୍ୟସ୍ତ ହଉନା, ପଚାରୁଛି।
ପଚାର।
ମଉସା, ମୋ ସ୍ତ୍ରୀ ଆପଣଙ୍କ ଘର ଯାଉନାହିଁ? ହଉନାହିଁ? ମଉସା, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? କରୁଛି ତ? ଏଇଠି ପରା ମଉସା ହଁ କରୁଛନ୍ତି, ଆପଣ କହୁଛନ୍ତି ହଉନାହିଁ ବୋଲି।
ହଁ କଲେ?
ହଁ, ଏଇଠି ମଉସା ହଁ କରୁଛନ୍ତି।
କୋଉ ମଉସା ହଁ କଲେ?
ଏଇଠି ମଉସା ବଇଛନ୍ତି।
ତାଙ୍କ
ନାଇଁ, ନାଇଁ, ତମେ କହିଛ ମଉସା, ମଉସା ତମେ କହିଛ, ମଉସା ତମେ କହିଛ।
ସନେଇ।
ହଁ।
ତା ନାଁଟା ଟିକେ ପଚାରିଲୁ।
ମଉସା, ତମ ନାଁଟା ଟିକେ କହୁନା। କଣ? ଗଜିଆ? ଭଗିଆ, ଭଗିଆ ମଉସା କହିଛ ଆଜ୍ଞା।
ସବୁବେଳେ ଭଗିଆ।
ଆଜ୍ଞା।
ହଁ, ସନେଇ।
ଏ ଭଗିଆ। ଆଜ୍ଞା।
ଆଉ ପଚାରେ, ସିଏ ଭଗିଆ ଯଦି ମନା କଲା।
ଏକରେ ମାଉସୀଙ୍କୁ ପଚାରୁଛି। ମାଉସୀ, ମୋ ସ୍ତ୍ରୀ ଆପଣଙ୍କ ଘର ଆଡେ ଯାଉନାହିଁ? ଆଜ୍ଞା, କହୁନାହାନ୍ତି ଆଜ୍ଞା, ହସୁଛନ୍ତି କଣ ଆଜ୍ଞା? ସାନ୍ତେ ଆଜ୍ଞା, ସାନ୍ତେ।
ଓ।
ଆଜ୍ଞା, ଗାଁ କାମ ହଉନାହିଁ ବୋଧେ।
ଗାଁ କାମ ହଉନାହିଁ? କଣ କହିଲେ କି?
ଆଜ୍ଞା, ଏକରେ ମାଉସୀ ମାନେ ବି ମନା କରୁଛନ୍ତି।
ମାଉସୀ ମାନେ ମନା କରୁଛନ୍ତି?
ଆଜ୍ଞା।
ସନେଇ।
ଆଜ୍ଞା।
ଘଟଣାଟା କଣ ଶୁଣିବୁ?
ଆଜ୍ଞା, ଟିକେ କହୁନାହାନ୍ତି।
କଥାରେ କହିବି ନା ଗୀତରେ କହିବି?
ଆଜ୍ଞା।
କଥାରେ କହିବି ନା ଗୀତରେ କହିବି?
ୟା ଭିତରେ ମୋ ସ୍ତ୍ରୀ ନାଁରେ ଗୋଟେ ଗୀତ ଭାଙ୍ଗି ଦେଇଛନ୍ତି।
ନା, ମୁଁ କଣ କବି ନା କଣ?
ଆଉ କିଏ ଭାଙ୍ଗିଛି ଆଜ୍ଞା?
ଟୁଲିଆ।
ଏଇ ଟୁଲିଆ? ଏଇ ଟୁଲିଆ ନା?
ଟୁଲିଆ ପୁରା ଗାଳି ଦେଇଛି।
ଆଉ ତାହେଲେ ଦୀପଦ ହେଇଯାଉ।
ମୁଁ ଗାଇବି?
ଆଜ୍ଞା।
ମୁଁ କଣ କବି?
ଆଜ୍ଞା, ହେଇଥିରୁ ଦୀପଦ ହେଇଯାଉ ଏମିତି।
ଗାଇବି?
ଆଜ୍ଞା।
ଏ ଯୋଉ ପଦଟେ ଜାଣିଛି, ଗାଇବି ତାହେଲେ।
ହଁ, ହେ ପଦଟା।
ସନେଇ।
ଆଜ୍ଞା।
କବି କଣ ଗାଇଲେ?
କଣ ଗାଇଲେ?
କପାଳଟା ତୋର ଫଟା ସନା, କପାଳଟା ତୋର ଫଟା। ସ୍ତ୍ରୀ ସିନେମା ଯାଉଛି, ସ୍ତ୍ରୀ ସିନେମା ଯାଉଛି, ଡେଲି ଧରି କେତେ ଟଙ୍କା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋରି ଘରକୁ ସନା। କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦିଏ ମୁଦି, କିଏ ଦିଏ ହାର।
ଆଜ୍ଞା।
ସନେଇ।
ଆଜ୍ଞା।
କିଏ ଦିଏ ଲୁଗା ପଟା ସନା, କପାଳଟା ତୋର ଫଟା।
ଆଜ୍ଞା।
ସନେଇ।
ଆଜ୍ଞା, କିଏ ମୁଦି ଦଉଛି, ପୁଣି କିଏ ହାର ଦଉଛି।
ଆଉ ଶୁଣିବୁ?
ଆଜ୍ଞା ନାଇଁ ଆଜ୍ଞା, ଆଉ କୁହନ୍ତୁ ନାହିଁ ଆଜ୍ଞା। ଆଜ୍ଞା, କପାଳ କଣ ଫାଟିବ, ଛାତି ଫାଟିଗଲାଣି ଆଜ୍ଞା, ଆଉ କୁହନ୍ତୁ ନାହିଁ।
କହିବିନି ଆଉ?
ନାଇଁ ଆଜ୍ଞା।
ସନେଇ।
ଆଜ୍ଞା।
କଥା କଣ?
ଆଜ୍ଞା, କଣ କହିବି ଆଜ୍ଞା, ଇଏ ଗାଁ ଭିତରେ ପଶୁ ପଶୁ ଏତିକି ଲୁଗାପଟା ପଡିଥିଲା, ସବୁ ଆଜ୍ଞା ସଫା କରିକି ଆଇଛି।
ଏଇ ଯୋଉ ପ୍ରଧାନ ବାବୁ ଯୋଉ ଦଶ ହଉଥିଲା, ସେ ଦେଇଛନ୍ତି?
ଆଜ୍ଞା, ସବୁ ଲୁଗାପଟା ଦେଇଛନ୍ତି ଆଜ୍ଞା। ଆଜ୍ଞା, ସମସ୍ତେ ଲୁଗାପଟା ଦେଇଛନ୍ତି। କାହାକୁ କହିବି ଆଜ୍ଞା ଏଇ ଦୁଃଖ କଥା? ଆଜ୍ଞା, ଏତିକି ଲୁଗାପଟା ସଫା କରିକି ଆଇଲି।
ସଫା କରିଛୁ?
ଆଜ୍ଞା, ସବୁ ସାଲି ମାଇକିନା ଲାଗି।
ଆଉ କଣ?
ଆଜ୍ଞା।
ସନେଇ।
ଆଜ୍ଞା।
ଯାହା ହେଇଛି ହେଇଛି, ସେଇ ସବୁ ସଫା କରିଛୁ ଟି?
ଆଜ୍ଞା, ଛାଡ଼ିବି ନାହିଁ ଆଜ୍ଞା।
କଣ କରିବୁ?
ଆଜି ଆସୁ ସେ ସାଲି ମାଇକିନା।
କଣ କରିବୁ?
ଆଜି ତାର ଦିନକୁ ମୋର ଦିନ ଆଜ୍ଞା।
ତାର ଦିନକୁ ତୋର ତୁ ଛିଡେଇ ଦବୁ?
ଆଜ୍ଞା, ଫଟେଇ ଦେବି ଆଜ୍ଞା। ଆଜ୍ଞା, ଚୋପା ଟିକେ ଛଡେଇ ଦେବି ଆଜ୍ଞା।
ଦେଖିଆ।
ହଁ ଆଜ୍ଞା, ଦେଖିବା।
ସନେଇ।
ଆଜ୍ଞା।
ବହୁତ ଦିନ ହେଲା ଚାଲିଛି ନାଇଁ ତୋର?
ଆଜ୍ଞା, କଣ କହିବି ଆଜ୍ଞା, କୁଲୁକୁ ତାରୁ ଟିକେ ଗଞ୍ଜେଇ ଆଣିଥିଲି ଆଜ୍ଞା। ଆଜ୍ଞା, ଯାଉଛି ତାକୁ ଟିକେ ପାଗ କରିବି ଆଉ। ଆପଣ ମାରିବେ କି?
ମୁଁ?
ଆଜ୍ଞା।
ଦବୁ ମାରିବି ଆଉ।
ଆଜ୍ଞା, ଆସୁନାହାନ୍ତି।
ଯିବି?
ଆସନ୍ତୁ, ଏଇ ଯୋଉ ଡକ୍ଟରଖାନା ଅଛି, ହଁ, ଏଇ ପଛପଟକୁ ପଳେଇବା ଆଉ।
ପଛପଟକୁ ପଳେଇବା?
ଆଜ୍ଞା।
ଗୋଟେ କାମ କରେ ସନେଇ।
ଆଜ୍ଞା।
ତୁ ଯା ପାଗ କର, ମୁଁ ଏଠି ଘାସ ଘାସିକି ଯାଉଛି ଆଉ।
ଆଜ୍ଞା।
ହଁ।
ବେଗା ବେଗି ଆସିବେ ଆଜ୍ଞା।
ହଁ, ଯା ଯା ଯା।
ଯାଉଛି ଆଜ୍ଞା।
ଶୁଣି। ଯଦି ମୁଁ ଯିବିନି ତାହେଲେ ଘରକୁ ପଳେଇବୁ।
ଆଜ୍ଞା।
ନୂଆ ନୂଆ ଆଇଛି ନା।
ଆଜ୍ଞା।
ଟିକେ ରେଷ୍ଟ ନବୁନି?
ଯାଉଛି ଆଜ୍ଞା।
ଯିବୁ ହେରି?
ଆଜ୍ଞା।
ସନେଇ।
ଆଜ୍ଞା।
ବାପାରେ।
ଆଜ୍ଞା।
ଦେଖିକି ଯିବୁ ରେ।
ହଁ ଆଜ୍ଞା, ଯାଉଛି ଆଜ୍ଞା।
ଯା ଯା ଯା।
ଇଲୋ ମୋ ବାପ, ଇଲୋ, ଆମ ଗାଁରେ ଏତେ ଲୋକ! ନାଇଁ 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 ନାଇଁ, ମୋ ନାକ ଉଠିଲା ଦିନଠୁ ଏତେ ଲୋକ ଆମ ଗାଁରେ ଦେଖିନଥିଲି। ଆମ ଗାଁରେ କଣ ହଉଛି ବୋଧେ? ନାଇଁ, ମୁଁ କେହି ଜାଣିବା, ଯାଉଛି କାହାକୁ ପଚାରିବି ଆମ ଗାଁରେ। ଏଇଠି ତ ମାଉସୀ ବସିଛନ୍ତି। ମାଉସୀ, ଏଇଠି ମୁଁ ଡିଆଁ ମାରୁଛି ମାଉସୀ। ଅଲେଲେଲେଲେଲେ, ମାଉସୀ ଲାଜ କରନା ଜମା। ମାଉସୀ, ଆମ ଗାଁରେ କଣ ହଉଛି? ଆମ ମାଉସୀ, ଆମ ଗାଁରେ କଣ ହଉଛି? କଣ ମାଉସୀ କିଛି କହୁନାହାନ୍ତି ବା? ଏଇପଟେ ତ ମଉସାଙ୍କ ଗୋଡ଼ ହାତ ଲମ୍ବେଇକି। ମଉସା, ମୁଁ ଡିଆଁ ମାରୁଛି ମଉସା। ମଉସା, ହସନି, ଜମା ହସନି ମଉସା। ମତେ ଚିହ୍ନି ପାରିଲ? କିଏ କହିଲ ଦେଖି? ହଁ ଟା କଲ, କିଏ କହିଲ? ମୁଁ ସାନ୍ତେ। ମଉସା, ତମେ ଚିହ୍ନି ପାରିଲନି? ମୁଁ ପରା ସେଇଠିକାର, ମୁଁ ହଲ ହଲି ମଲା। କିଛି କହୁନାହାନ୍ତି। ଏଇପଟେ ତ ଏଇଠି ଗୋଟେ ମଉସା ବସିଛନ୍ତି। ଓ ମଉସା, ଏଇଠି ମୁଁ ଡିଆଁ ମାରୁଛି ମଉସା। ମଉସା, କଣ କିଛି ପିନ୍ଧିନ ମଉସା? ହଁ ମଉସା, ମୋ ଖାଲି ବାପାକୁ ଦେଖିଥିଲ ନା? ହସନି, ମୁଁ ତମ ହସ ଦେଖିଛି। ଖାଲି ବାପାକୁ ଦେଖିଥିଲ? ମଲା ମଉସା ନା ବେଡ଼ା ନା ଜଡ଼ା। ଏଇଲୋ ମୋ ବାପ, ଇଲେ ଶାନ୍ତି। ତମେ ଏଇପଟେ ଲୁଚିକି ବଇଛ ଶାନ୍ତି? ମୁଁ ଏଇଠି ଡିଆଁ ମାରୁଛି ଶାନ୍ତି।
କଣ ମାଇଲୁ?
ଜାଣିପାରିଲେନି?
କଣ ମାଇଲୁ?
ମୁଁ ଡିଆଁ ମାଇଲି ପରା, ମୁଁ ଡିଆଁ ମାଇଲି।
ଡିଆ ମାରୁଛୁ?
ମୁଣ୍ଡିଆ ମାଇଲି ବା।
ମୁଣ୍ଡିଆ ମାରୁଛୁ?
ହଁ ପାଇଲା। ସାନ୍ତି, ଗୋଟେ କଥା ପଚାରିବି? ମୁଁ କଣ ସୁନ୍ଦରୀ ନୁହଁ?
ସୁନ୍ଦରୀ?
ହଁ।
ସୁନ୍ଦରୀ ମାନେ କୁଞ୍ଜବନ ସୁନ୍ଦରୀ ତୁ।
କୁଞ୍ଜବନ ସୁନ୍ଦରୀ? ଏ ଗାଁ ଲୋକ ମତେ କଣ ପାଇଁ କେହି ଚିହ୍ନି ପାରୁନାହାନ୍ତି ବା? ଏଇ ଗାଁ ଲୋକ ମତେ କଣ ପାଇଁ କେହି ଚିହ୍ନି ପାରୁନାହାନ୍ତି?
ଗାଁ ଲୋକ ଚିହ୍ନି ପାରିଲେ ନାହିଁ?
ନା ପରା।
ଆଉ ମୁଁ ତ ଚିହ୍ନି ପାରୁନି, ଗାଁ ଲୋକ କଣ ଚିହ୍ନିବେ?
ହେ ଭଗବାନ, ମୁଁ ଏତେ ସୁନ୍ଦର, ମତେ ଚିହ୍ନିବ କି? ହେଲେ ଶାନ୍ତି, ମୁଁ ପରା ସେଠିକାର ବୋହୂ ହଲା ହେଲି।
ସେଠିକାର ବୋହୂ ଭଲ ହେଲି?
ହଁ ପରା।
ଆରେ, କୋଉଠିକାର ବୋହୂ?
ମୁଁ ସେଇଠିକାର ବୋହୂ ହଲା ହେଲି ମୁଁ।
ଆରେ, ଘରଟା କୋଉଠି?
ଶାନ୍ତି, ଆମ ଗାଁ ମୁଣ୍ଡ, ଗାଁ ମୁଣ୍ଡରେ ଗୋଟେ, ଗାଁ ମୁଣ୍ଡ ପାଖରେ ଗୋଟେ ଛୋଟ ପୋଖରୀ, ତା ପାଖରେ ଗୋଟେ ବର ଗଛ, ତା ତଳେ ପରା ଛୋଟିଆ କୁଡ଼ିଆ ଘରଟା ଆମର।
ସନେଇ ସ୍ତ୍ରୀ ଦିଦି।
ତାଙ୍କରି ମାଇପ ପରା। ତାଙ୍କରି ମାଇପ ମୁଁ।
ଭଲ ଭଲ ଭଲ।
ହେଲେ ଶାନ୍ତି, ମୁଁ ଗୋଟେ କଥା ପଚାରିବି ଶାନ୍ତି?
ଗୋଟେ କାଇଁ, ମାତ୍ର
ମୁଁ ପଚାରିବି, ଶୁଣୁନାହାନ୍ତି ଶାନ୍ତି। ମୁଁ କାହାକୁ କହିବିନି।
କଣ?
ମୁଁ ଯାଇଥିଲି ନୁହଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ।
ଧରମ ଭାଇ?
ହଁ ପରା।
ଆରେ, କିଏ?
ଶାନ୍ତି, ମୁଁ ସେସବୁ ପଛେ କହିବି। ହେଲେ ଶାନ୍ତି, ମୁଁ କଣ ଶୁଣିଲି ମୋ ସ୍ୱାମୀ ଫେରିଛନ୍ତି ବୋଲି?
ସନେଇ କଥା କହୁଛୁ କି?
ହଁ ପରା।
ମାରେ।
ଶାନ୍ତି।
ସନେଇ ଆସିକି ଅଧଘଣ୍ଟେ ହେଲା ମୋ ସାଙ୍ଗରେ କଥା ହେଇକି ଗଲା ପରା ଏଇନେ।
ହେଲେ ଶାନ୍ତି, ସେ ଅଧଘଣ୍ଟେ ହେଲା ଆସିଲେଣି, ତମେ ମତେ ଏଇନୁ କହୁଛ?
ମାନେ କଣ, ମୁଁ କଣ ଜାଣିଥିଲି?
ଶାନ୍ତି, ମୁଁ ଯାଉଛି ବେଗି ବେଗି ହେଲେ ଘରକୁ ପଳେଇବି।
ଯିବୁ ହେରି?
ସେ 6 ମାସ ହେଲା ଘରେ ନଥିଲେ ପରା।
ହଁ।
ହଁ ପରା।
ହଉ, ଯା।
ହେଲେ ଶାନ୍ତି, ତମେ ଟିକେ ମୋ ପଛେ ପଛେ ଆସୁଥିବ।
ତୋ ପଛ ଧରିକି ଯିବି ନା କଣ?
ନାଇଁ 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 ନାଇଁ, ପଛେ ପଛେ ଆସୁଥିବ ବା।
କୁଆଡେ ଯିବି?
ମୁଁ ରାତି ଅଧରେ ଏକୁଟିଆ ଝିଅ ପିଲାଟା କୁଆଡେ ଯିବି କହିଲ? ମୋ ଘର ଯାଇ ଟିକେ ଛାଡିବାକୁ ଆସିବ।
ହଉ, ତୁ ଗୋଟେ କାମ କର।
କହୁନାହାନ୍ତି।
ତୁ ଚାଲ, ମୁଁ ତୋ ପଛରେ ଲଣ୍ଠନ ଧରିକି ଯାଉଛି ଆଉ।
ହଉ, ଆସ ଶାନ୍ତି।
ଯିବି ଯିବି ତ।
ଆସୁନ।
ଯାଉଛି ଆଉ।
ଆସ ବା। ଇଲୋ ଶାନ୍ତି, ଶାନ୍ତି।
ହଁ।
ଆସୁଛ ତ?
ହଁ, ଏଇଠି ଯାଉଛି ପରା।
ଗୋଟେ କଥା ଦେଖୁନ ଶାନ୍ତି, ମୁଁ ଗଲା ବେଳକୁ ନୁହଁ କବାଟକୁ ମେଲା କରିଦେଇକି ଯାଇଥିଲି। ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି।
କବାଟକୁ ମେଲା କରିଦେଇଥିଲୁ?
ହଁ ପରା।
କଣ ପବନ ଯିବ ନା କଣ?
କଣ କି ହୁଳା ଉଠଉଥିଲା ତ ଘରଟା, ସେଇ ଯୋଗୁ ମେଲା କରିଦେଇକି ଯାଇଥିଲି। ଆଉ ଆସିଲା ବେଳକୁ ଭିତର ପଟୁ ଦିଆ ହେଇଛି ବା।
ଭିତର ପଟୁ ଦିଆ ହେଇଯାଇଛି?
ହଁ ପରା।
ଗୋଟେ କାମ କରୁନୁ।
ଗୋଟେ କଣ, ଚାରି ପାଞ୍ଚଟା କହୁନାହାନ୍ତି।
କିଏ ପଶି ଯାଇଛି ଭୁଲରେ କାଳେ, କିଏ ପଶିକି ଶୋଇଥିବ କି କୁଆଡେ କଣ କରୁଥିବ, ଭିତରେ ଡାକେ।
ହଁ, ଡାକୁଛି। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଇଲୋ ଶାନ୍ତି, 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 ଶାନ୍ତି। କୁଆ ଯାଇଥିଲ ଶାନ୍ତି? ମତେ ଏଠି ଏକୁଟିଆ ମୋ ଘର ବାହାରେ ଛାଡ଼ି ଦେଇକି ତମେ କୁଆ ଯାଇଥିଲ କହିଲ? ମତେ ଏଠି ଛାଡ଼ି ଦେଇକି ଏକୁଟିଆ ତମେ କୁଆ ଯାଇଥିଲ କହିଲ?
ଏକ ଯାଉଥିଲି।
ଆରେ ଶାନ୍ତି, ମୋ ଘର ଭିତରେ କଣ କବାଟ ଫିଟିଲାନି, କିଛି ଶୁଭିଲାନି ବି।
କଣ କଣ?
ମୋ ଘର ଭିତରେ କିଏ ଅଛି କିଛି ଶୁଭୁନି।
ଶୁଭୁନି?
କି କବାଟ ଫିଟୁନି।
ଗୋଟେ କାମ କରୁନୁ।
କହୁନାହାନ୍ତି।
କବାଟକୁ ଭାଙ୍ଗି ଦେ।
ଆଉ ତମେ ବଡ ଲୋକେ କଥାବାର୍ତ୍ତା କରୁଛ। ମୋ କବାଟକୁ ଯଦି ମୁଁ ନିଜେ ବାଡ଼ିକି ଭାଙ୍ଗିଦେବି, ନାଇଁ ନାଇଁ, ମୁଁ ନିଜେ ବାଡ଼ିକି ଭାଙ୍ଗିଦେବି, ତା ଲଗେଇବ କିଏ?
ଲଗେଇବ କିଏ?
ହଁ।
ଧରମ ଭାଇ କଣ ପଳଉଛନ୍ତି?
ହେଲେ ଶାନ୍ତି, ତମେ ତ ଜାଣିଛ ମୁଁ କୁଆ ଯାଇଥିଲି।
ସିନେମା।
ଧୀରେ ଧୀରେ ସିନେମା ଦେଖି ଯାଇଥିଲି। ଆଉ ଗୋଟେ ଗୀତଟି ଜାଣିଛି, ଏ ଗୀତଟି ଗାଇକି ଡାକିବି କି? ତମେ କହିଁ ତ ହଉଛ ବା। ମୁଁ ଡାକୁଛି ଶାନ୍ତି। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆମ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହି? କବାଟ ଖୋଲ, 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 ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଆରେ ଖୋଲୁନ।
ଶାନ୍ତି, ମୁଁ ଗୀତ ଗାଇଲି, ତଥାପି କବାଟ ଫିଟିଲାନି ବା।
କବାଟ ଫିଟିଲେ ମୁଁ ଯାହା କହୁଥିଲି ସେଇଟା କରିଦେ।
ନା। ହଉ, ତମେ ଯାହା କହୁଥିଲ ତମରି କଥା ମାନିକି ତାହେଲେ କବାଟକୁ ବାଡ଼ିକି ଭାଙ୍ଗି ଦଉଛି।
କବାଟକୁ ଭାଙ୍ଗିଦବୁ?
ହଁ।
ଦେଖିକି ଭାଙ୍ଗିବୁ।
ଦେଖୁଛି, ଯୋଉ ବାଡ଼ିଖିଆ କୁକୁର ପିଲା ବଇଥବ ତାକୁ ଦେଖୁନ।
ହଁ।
ହଁ, ଦେଖ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଏ କବାଟ ଖୋଲିବନି ଶାନ୍ତି, ତାହେଲେ ଭାଙ୍ଗିବାକୁ ପଡିବ ଶାନ୍ତି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
छे छे छे, ये प्रभु, ये हरे राम कृष्ण जगन्नाथ प्रेमानंदे, ये क्या हुआ? ସାନ୍ତେ, ସାନ୍ତେ, ଆଜ୍ଞା, ଆଜ୍ଞା, ମୋ ଘର ଗୋଟେ କୁକୁର ପଶିଯାଇଛି ଆଜ୍ଞା।
କୁକୁର ପଶି ଯାଇଛି?
ଆଜ୍ଞା।
ସନେଇ।
ଆଜ୍ଞା, ମୁଁ ବସିଥିଲି ଆଜ୍ଞା, ମୋ ପିଠିରେ ଆଜ୍ଞା ମାଡ଼ ହେଲା ଆସିକି।
ପିଠିରେ ମାଡ଼ ହେଇଗଲା?
ଆଜ୍ଞା।
ସନେଇ।
ଆଜ୍ଞା।
ପୁଅ ଦେଖ, ନହେଲେ ମୁତି ଦବ ତୋ ଉପରେ।
ଆଜ୍ଞା, ଦେଖୁଛି ଆଜ୍ଞା।
ଦେଖ, ଭଲରେ ଦେଖ।
ସାନ୍ତେ, ସାନ୍ତେ, କୁକୁର ନୁହଁ ସାନ୍ତେ।
ଆଉ?
ଭୂତ ସାନ୍ତେ।
ସବୁତିକ ମୁଁ ଏଇଠି ବଇଛି, ଭୂତ ପଳେଇଲା।
ଆଜ୍ଞା।
ମୁଁ ଏଇଠି ବସିଛି, ଭୂତ ପଳେଇବ ତୋ ଘରକୁ?
ତାମାନେ ତମେ କହୁଛ ଇଏ ଭୂତ ଏଁ?
ଭୂତ ନୁହଁ। ଭୂତ ନୁହଁ।
ତାହେଲେ?
ଭଲରେ ଦେଖ।
ଭଲରେ ଦେଖୁଛି ଆଜ୍ଞା।
ଭଲରେ ଦେଖ।
ଆଜ୍ଞା, ପାଖେ ଥାଆନ୍ତୁ ଆଜ୍ଞା।
ହଁ।
ଆଜ୍ଞା, ସାନ୍ତେ।
ହଁ।
ଆଜ୍ଞା, ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲା ଠିଆ ହେଇଛି। ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲା ଠିଆ ହେଇଛି ଆଜ୍ଞା।
ଠିଆ ହେଇଛି?
ଆଜ୍ଞା।
ସେମିତି କଣ କୁହାହଉଛି କଣ?
ଆଜ୍ଞା,
ଏମିତି କଣ କୁହାହଉଛି କଣ?
ଆଜ୍ଞା, ବୋହିଗଲା ଟିକେ ଆଜ୍ଞା।
ବୋହି ଯାଉଛି?
ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା, ଟିକେ ନାଳ ଅଂଶ ରହୁଛି।
କିଛି ନ କହିଲେ କିନ୍ତୁ ବହୁତ କଥା କହିଲୁ ନାଇଁ କି?
ନାଇଁ ମ ଆଜ୍ଞା, ନାଇଁ ମ ଆଜ୍ଞା।
କେମିତି କଥାବାର୍ତ୍ତା କରାଯାଏ ଜାଣିନାହୁଁ?
ଆଜ୍ଞା। ଆଜ୍ଞା।
କଣ?
ଆଜ୍ଞା।
ସନି।
ଆଜ୍ଞା।
ତୁ ବହୁତ ଆଗକୁ ଯାଉଛୁ ନା କି?
ନାଇଁ ଆଜ୍ଞା, ନାଇଁ ମ ଆଜ୍ଞା।
ସଜେ ଠିଆ ହୁଅ।
ଆଜ୍ଞା।
ସଜରେ ଠିଆ ହୁଅ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ସନି।
ଆଜ୍ଞା।
ଯାହା ହେଇଛି, କିଏ କାଳେ ଭୁଲରେ ଆସିଛି, ଭଲ ମନ୍ଦ ମହାକାଳୀ।
ଆଜ୍ଞା।
ଟିକେ ପଚାରୁନୁ ଭଲରେ କିଏ?
ହଉ ଆଜ୍ଞା, ପଚାରୁଛି ଆଜ୍ଞା, ପଚାରୁଛି ଆଜ୍ଞା।
ଠିଆ ହେଇକି ଝାଳ ବୁହାଉଛି।
ଆଜ୍ଞା, ଆପଣ କିଏ? ମୋ ଘରକୁ କାହିଁକି ଆଇଛନ୍ତି?
ଆବା ବଡ଼ ରୋଗିଆ, ମୋ ଘରେ ନ ପଶୁଣୁ ଚାଳ ବାଜିଲାଣି। ଇଲୋ, ଏଇଟା ପରା ମୋ ଘର। ଏ ଚାରିପଟ କବାଟ, ଚାରିପଟ କାନ୍ଥ ସବୁଆଡେ ଦେଖିଦେ, ଏଇଟା ପରା ମୋ ଘର।
ସାନ୍ତେ, ସାନ୍ତେ, ସେ କଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି?
ଆରେ ତାକୁ କଣ ଦେଖାଯାଉନି ନା କଣ?
ଏଁ?
ତାକୁ ଦେଖାଯାଉନି ବୋଧେ।
ସେଇଆ ହେଇଥିବ ବୋଧେ।
ସନେଇ।
ଆଜ୍ଞା।
ତୁ ପଚାରିଲୁ ତା ନାଁ ଟିକେ ପଚାରିଲୁ?
ଆଜ୍ଞା, ପଚାରୁଛି ଆଜ୍ଞା।
ପଚାରେ, ପଚାରେ।
ପଚାରୁଛି। ହେଇଟି।
ହଁ।
ଟିକେ ତମର ଦେଖେଇଲ, ମୁଁ ଦେଖିବି।
ଆରେ ବାଡ଼ି, ସେଟା ମୋ ଘରେ ପଶିକି ମତେ ପଚାରୁଛୁ କଣ?
ସାନ୍ତେ। ସାନ୍ତେ ଆଜ୍ଞା।
ସନେଇ।
ଆଜ୍ଞା।
ତତେ କଣ ଗାଳି କଲା?
ଆଜ୍ଞା, ଗାଳି କରୁଛି ଆଜ୍ଞା।
କାହିଁକି?
ଆଜ୍ଞା, ମୁଁ କହିଲି ଟିକେ ତମର ଦେଖେଇଲ ମୁଁ।
ଆରେ କଣ ଦେଖିବୁ ତାର?
ଆଜ୍ଞା, ମୁହଁ ଦେଖିବି ଆଜ୍ଞା।
ସେଇଟା କହ।
ଆଜ୍ଞା, କହୁଛି ଆଜ୍ଞା। ହେଇଠି ତମ ମୁହଁଟା ଟିକେ ଦେଖେଇଲ, ମୁଁ ଦେଖିବି।
ମୁହଁ ଦେଖିବ?
ହଁ।
ସେତେବେଳେ କହିନ, ମୁଁ କେତେବେଳେ ଦେଖେଇ ସାରନ୍ତିଣି।
ଟିକେ ଦେଖେଇଲ, ଦେଖେଇଲ।
ମୁଁ ବି ଦେଖିବାକୁ ଚାହୁଁଛି, ଦେଖି ମୋ ଘର ଭିତରେ ତମେ କିଏ ପଇଛ। ଖାଲି ବାପା।
ଭଲ ହେଲି ତୁ।
ହଁ ପରା ମୁଁ।
ମୁଁ ଏଇନୁ ଡରିଗଲି ତତେ ଦେଖି।
ଡରିଗଲ?
ହଁ।
ଖାଲି ବାପା, ମୁଁ ତମକୁ ଡିଆଁ ମାରୁଛି ଖାଲି ବାପା।
ଡିଆଁ ମାରୁଛୁ?
ଖାଲି ବାପା, ତମେ କେତେବେଳୁ ଆସିଲଣି?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲି।
ହଁ, ସତ?
ତୁ କୁଆଡେ ଯାଇଥିଲୁ ମତେ କହିଲୁ?
ମୁଁ ଜାଣିଥିଲି ପରା, ମୋ ଖାଲି ବାପା ମତେ ନିହାତି ଖୋଜୁଥିବ।
ଖାଲି ବାପା, ମୁଁ ଯାଇଥିଲି ପରା ମୋ ବାପ ଘରକୁ।
ଓ ବାପ ଘରକୁ ଯାଇଥିଲୁ?
ହଁ ପରା, ସତ କହୁଛି।
ସତ କହୁଛୁ? ଏ ଇଏ ଗାଁ ଭାଇମାନେ ଯାହା କହୁଛନ୍ତି ମିଛ କହୁଛନ୍ତି?
ହଁ, ଆଉ ଗାଁ ଭାଇ ମାନେ କଣ କହୁଛନ୍ତି ବା? ଆସୁ ଆସୁ ତମକୁ କଣ କହୁଛନ୍ତି?
ଏ ତୁ କୁଆଡ଼େ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାଡ଼ି ଖାଟା କହିଲା ମୁଁ?
ଏ ମୋ ଆଗରେ ମୋ ସାଆନ୍ତ ମାନଙ୍କୁ ଶୋଧିବୁ?
ନାଇଁ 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 ନାଇଁ, କୋଉ କଜଳ ପାତିଆ ଭଦ୍ର ଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି? ମତେ ଟିକେ ତ ଚନ୍ଦ୍ରବଦନ ଦେଖେଇଦେଲେ ବା।
ଏଇଠି ଯୋଉ ମଉସା ବଇଛନ୍ତି ଏଇଠି,
ମଉସା, ନାଇଁ ତମକୁ ପଚାରୁନି ବା। ମଉସା, ମଉସା, ମୁଁ ସିନେମା ଦେଖି ଯାଇଥିଲି। ମଉସା କହୁନା, ତମେ ହସୁଛ କଣ? ତମ ହସ ବନ୍ଦ କର ମଉସା। ଇଆଡ଼େ ମୋ ସଂସାର ଭାସିଗଲାଣି ମଉସା। ସେ ମଉସା ତ କିଛି କହୁନାହାନ୍ତି।
ସେଇଠି ପୁରା ତା ପଛପଟେ କହୁଛନ୍ତି ମଉସା।
ସିଏ କଣ କହିବ ବା?
କଣ ଏପଟେ ପଚାରିବି?
ଏପଟେ ଦେଖି ପଚାରିଲ। ଆଉ ଏଇଠି ମଉସା ବଇଛନ୍ତି।
ଏଇଠି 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 ଏ ମଉସା।
ମଉସା, ମୁଁ ସିନେମା ଦେଖି ଯାଇଥିଲି। ଇଲୋ ମଉସା, ଇଆଡ଼େ ଆମେ ଦେଖିପାରୁଛୁ ତମକୁ, ତମେ କଣ ଆଡ଼େ ବାହାରୁଛ ଆମକୁ? ମଉସା, ମୁଁ ସିନେମା ଦେଖି ଯାଇଥିଲି। ହେଲା ଟିକେ କହିବୁ ମାଡ଼।
କଣ ମଉସା ଏଇନା ମତେ କହୁଥିଲ ସେ ସିନେମା ଦେଖିବାକୁ ଯାଇଥିଲା ବୋଲି, ଏଇନା କଣ ମନା କରୁଛ?
ହେଇଠି ମଉସା ସିନା ମନା କରିଦେଲେ, ମାଉସୀକି ପଚାରୁନା। ମାଉସୀ ମାନେ ମୋ ନିଜ ଲୋକଟା ହସିଲେ ଲୋ ବୋପା ମା। ଇଲୋ ମାଉସୀ, ମୁଁ ସିନେମା ଦେଖି ଯାଇଥିଲି। ମାଉସୀ, ତୁ କହ, ଯୋଉ ପାଣି ବୋତଲ ଧରିକି ବଇଛୁ ତୁ କହ।
ମାଉସୀ କହୁନା
ମାଉସୀ, ମୁଁ ସିନେମା ଦେଖି ଯାଇଥିଲି। ହସିନା, ମୁଁ ବାରିଖିଆ ଧୋଇ ପକେଇବ ଏଇନୁ। ମୁଁ ସିନେମା ଦେଖି ଯାଇଥିଲି ମାଉସୀ। ମାଉସୀ, ମୁଁ ସିନେମା ଦେଖି ଯାଇଥିଲି। କଣ? ହଁ ବା। ଆରେ ଖାଲି ବାପା, ମୋ ଉପରେ ବିଶ୍ୱାସ ହଉନି ତମର?
କଣ କହିଲୁ? ତୋ ଉପରେ ବିଶ୍ୱାସ ଥିଲା କିନ୍ତୁ ଆଉ ହଉନି।
ହଁ, ଆଚ୍ଛା, ମୁଁ କଣ କଲି ତମର ବିଶ୍ୱାସ ହବ କହିଲ?
ଦେଖିଆ ମୋ ମୁଣ୍ଡ ଛୁଇଁଲୁ।
ମୁଣ୍ଡ ମୁଣ୍ଡକୁ ସମାନ ତମର ସବୁ ଛୁଇଁଦେବି।
ହଁ ଛୁଇଁଲୁ।
ଏଠି ଖାଲି ବାପା, ଏ ତମ ଟାଙ୍ଗିରା ମୁଣ୍ଡକୁ ଛୁଉଁଛି, ତମ ପାଟିକି ଛୁଉଁଛି, ତମ ଛାତିକି ଛୁଉଁଛି, ତମ ପେଟକୁ ଛୁଉଁଛି, ଆଉ ତମ କଣ?
ଓ ହଁ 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 ହଁ,
ଖାଲି ବାପା ଯେତେବେଳେ ପଇଲା ଲୁଙ୍ଗି ପକେଇ ଉଠେଇକି ପଇଲା। ଖାଲି ବାପା, ଖାଲି ବାପା, କଣ ଖେଳୁଛ ନା କଣ? ଉଠି ପଡ ଖାଲି ବାପା, ଖାଲି ବାପା। ଇଲେ ଖାଲି ବାପା, କଣ ମେଲେଇକି ପଡିଛ? ଖାଲି ବାପା, ଖାଲି ବାପା, ଖାଲି ବାପା, ଖାଲି ବାପା ଚାଲିଗଲେ। ମୁଁ ଯାଉଛି ଧରମ ଭାଇ ସାଙ୍ଗରେ ସିନେମା ଦେଖିଯିବି। ଖାଲି ବାପା ଯାଆନ୍ତୁ ବା।
ତୋର ତ କମ ସାହସ ନୁହଁ।
ଖାଲି ବାପା, ମୁଁ ମିଛ ନାଁରେ କହୁଥିଲି।
ଆଲୋ ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇକି କହୁଛୁ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବୁ?
ଖାଲି ବାପା, ତମେ କଥାକୁ ଧରନି।
ତାମାନେ ଏଇ ଗାଁ ଲୋକ ଯାହା କହୁଥିଲେ ସବୁ ସତ କହୁଥିଲେ।
ନାଇଁ ନା, ମୁଁ ଯାଇଥିଲି ପରା ବାପ ଘରକୁ।
ସତ କହ କୁଆଡ଼େ ଯାଇଥିଲୁ? ସତ କହ କୁଆଡ଼େ ଯାଇଥିଲୁ? ବାପ ଘରକୁ ଯାଇଥିଲୁ? ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ଖାଲି ବାପା, ଛାଡୁନ। ଖାଲି ବାପା, ଖାଲି ବାପା, ତମେ ମତେ କଣ ପାଇଁ ମାଇଲ?
ଓ ମୁଁ ତତେ ବାଡ଼ଉ ନଥିଲି, ମୁଁ ତତେ ଗେଲ କରୁଥିଲି।
ଆଉ ଗେଲ କରୁଥିଲ?
ହଁ ଏ ଟିକେ କରିଦେଲୁ କରିଦେଲୁ,
ଆଉଠୁ ପୁରା ବଢିଆ ଗେଲ ମତେ ଆଇଛି, କରିଦେବି। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରି ଆରେ ରଜ କରି ରୁହ ଚୁପ, ପାଟି ବନ୍ଦ କର ବାଡ଼ି ଖିଆରେ।
ଦେଖିବୁ ଅଛି ଫଟେଇ ସାରି।
ବାଡ଼ିଖିଆ କିଳାଟା ଖାଲି ଖସି ଯାଉଛି, ରହ।
ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
ମୁଁ ଆଇଥିଲି ତମ ଗାଁ ସେବା କରିବାକୁ ନା ତମ ସେବା କରିବାକୁ?
ଆଉ କୁଆଡ଼େ ଆଇଥିଲୁ? ମୋ ସେବା କରିବାକୁ ଆଇଥିଲୁ ଯେ
ତମେ ତ 6 ମାସ ହେଲା ଘରେ ନଥିଲ, ମୁଁ କାହା ସେବା କରିବି କହିଲ?
ଗାଁ ସେବା କରିଥାନ୍ତୁ।
ଗାଁ ସେବା ମୁଁ କରିପାରିବିନି, କରିପାରିବିନି।
କଣ ଗାଁ ସେବା କରିପାରିବୁନୁ?
ଆଚ୍ଛା, ଗାଁରେ କା କା ଲୁଗା ପଡିଥିଲା ଟିକେ କହିଲ?
ଏ କାହାର ସେବା ହେଇନି?
କା କା ସେବା ହେଇନି ଟିକେ କହିଲ? କା ସେବା ହେଇନି?
ଆଉ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ଇଲୋ ଖାଲି ବାପା, ଏ ଗାଁରେ କା ସେବା ହେଇନି ମତେ ଟିକେ ଦେଖେଇଦେଲ। ଏ ଗାଁରେ କା ସେବା ହେଇନି?
କାହା ସେବା ହେଇନି ଦେଖଉଛି, ବ୍ୟସ୍ତ ହନି।
ନା, ଦେଖ ଦେଖ।
ମୁଁ କଣ ବ୍ୟସ୍ତ ହଉଛି? ମୁଁ ଅଛି, ମୁଁ କରିବି।
ଏଇଠି ଯୋଉ ମଉସା ବଇଛନ୍ତି, ନାଲି ଗଞ୍ଜି ପିନ୍ଧିକି ଗାମୁଛା ଧରୁଛନ୍ତି।
ଇଲୋ ନାଲି ଆମ୍ବ, ଇଲୋ ମଉସା, ମୁଁ ତମ ସେବା କରିନି? ତମ ସେବା କରିନି? ତମ ସେବା କରିନି?
ହେଇନି।
ହସିଲା ଇଲୋ।
ହେଇନି।
ଆ ମଉସାର ସେବା ନହେଲେ କଣ ଜଣକର ହେଇନି ବୋଲି ଗାଁ ଯାକ କାର ହେଇନି?
କଣଟେ?
ଗାଁ ଯାକ କାର ହେଇନି?
କାହାର ହେଇନି? ଏପଟେ ଯୋଉତକ ମଉସା ବଇଛନ୍ତି।
ଏଇଠି ମଉସାକୁ ଦେଖ, ମଉସା ଏଇଠି। ମଉସା, ତମ ସେବା କରିନି ମୁଁ? ଉଲ୍ଲା ନା ଖାଉଛନ୍ତି ଇଲୋ, ମୋ ଚତୁର୍ମାସିଆ କୁତି ନା ଖାଉଛନ୍ତି। ମଉସା, ତମ ସେବା କରିନି ମୁଁ? ହେଲା, ମଉସା ସେବା କରିଛି।
କଣଟେ? ମଉସା ତମର ହେଇଛି? ଏ ଇଏ ଏଇଠି କଥାଟା ଧରା ପଡିଗଲା। ଆଉ ଗାଁ ଯାକ କାହାର ସେବା ହେଇନି, ଏଇ ମଉସାଙ୍କର ସେବା କେମିତି ହେଲା? ତାମାନେ କିଛି ଚାଲିଛି, ଆଉ କିଛି ଚାଲିଛି ଜଣା ପଡିଗଲା।
ଆରେ ଆଡ଼ିଶା ସାଗରେ ଯିବା ବୟସକୁ ମୋର ଯୁବା ବୟସ।
ଏ ହଁ।
ଗୋଟେ କଥା କହିବି? ଏ ମଉସାର ସାଇଆଡେ କାଲି ଯାଇଥିଲି ଲୁଗା ସଫା କରିବାକୁ।
ହଁ।
କହିଲି, ମଉସା, ମୁଁ ବାପ ଘରକୁ ଯିବି, ଆଉ ତମର କଣ ପଡିଛି ମତେ ଦେଇଦିଅ, ମୁଁ ନେଇକି ସଫା କରିକି ତମକୁ ଦେଇଦେଇକି ଯିବି। ମଉସା କଣ କହିଲେ ଜାଣିଛ?
କଣ କହିଲେ?
ମା, ଏଇ ଲୁଙ୍ଗିଟା ମଇଳା ହେଇଛି, ନେଇଯା। ମୁଁ କହିଲି, ହଉ ଦିଅ। ମଉସା ନୁହଁ, ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ମତେ ଧରିଦେଲେ, କହିଲେ ସଫା କରିକି ଆଣିବୁ। ପଚାର ମୁଁ ଦେଇଛି କି ନାହିଁ।
ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ଧରେଇ ଦେଲେ।
ଲୁଙ୍ଗିଟାକୁ ଦେଇଦେଲେ ମତେ। ମୁଁ ଆଣିକି ତ ପଳେଇଲି ଘରକୁ ଆଉ।
ତମେ ଭଲ ଦଉଛ ଆଉ।
ହେଲା।
ଜଣା ପଡିଗଲା।
ସମସ୍ତଙ୍କ ସେବା କରିଛି ଖାଲି ବାପା।
ଜଣା ପଡିଗଲା।
ଏ ମା ଯେତେବେଳେ ଜନ୍ମ କଲା, ଏ ବାରିଖିଆକୁ ଏନ୍ତୁଳି ଶାଳେ କଣ ପାଇଁ ନ ମାଇଲା, ମୋ ବେକରେ କଣ ପାଇଁ ଛନ୍ଦିଲା?
କଣ ମତେ ମାରିଥାନ୍ତା? ଆଲୋ, ମତେ ମାରିଥାନ୍ତା?
ଆରେ ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଳେ ତଣ୍ଟି ନ ଚିପିଲା, ରଜ କରେ, ଆରେ ରଜ କରେ, ତୁ ତ ନ ମଲୁ ଖାଇ କୋଚିଲା ବାଡ଼ିଖିଆରେ। ଖାଲି ବାପା।
ଜୋରିଆକି ବାଜିଗଲା।
ଖାଲି ବାପା, ତମର ଜୋରିଆକି ବାଜିଛି। ଆଉ ଯଦି ଗୋଟେ ବାହାରେ ବାଡ଼ିବ ନୁହଁ, ଏଇଟା କଣ ଯା ଏ ବାବା ବାହାର। ହଁ, ଖାଲି ବାପା।
ଓ।
ଆଉ ଯଦି ଗୋଟେ ବାହାରେ ବାଡ଼ିବ ନୁହଁ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
କଣଟେ? ଧରମ ଭାଇ ସାଥିରେ ପଳେଇବୁ?
ତମେ ମତେ ଏତେ ବାଡ଼ିଲଣି, ମୋ ମନ ସମ୍ଭାଳୁନି, ମୁଁ କହିଦେଲି ଆଉ।
ଟିକେ ଧରମ ଭାଇକି ଡାକିଲୁ ଦେଖିଆ, ଡାକ।
ଧରମ ଭାଇକି ଡାକିବି? ଧରମ ଭାଇ ତ ଏଇଠି ବଇଛନ୍ତି।
ଡାକିଲୁ, ଡାକିଲୁ।
ତମକୁ ଆଉ କେତେବେଳେ ଫ୍ରି ହେଲେ ଧରମ ଭାଇ ସାଙ୍ଗରେ ଦେଖେଇଦେବି।
ହଁ।
ହଁ।
ହେଁ?
ଏଇ ଶାଢୀ, ଏ ଚୁଡ଼ି ସବୁ କିଏ ଦେଇଛି ଜାଣିଛ ତମେ? ଆମ ଘର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଦେଇଥିଲା ମୋର ପାଇଁ କୁକୁର। ହେଲା ଖାଲି ବାପା।
କଣଟେ?
ଖାଲି ବାପା, ହେଲା।
ଆଲୋ, ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ, ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
କି ମୁଁ ଧରମ ଭାଇ ସାଙ୍ଗରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି?
ନାଇଁ, ତୁ ଅସତୀ ନୁହଁ, ତୁ ସତୀ ସାବିତ୍ରୀ।
ସାବିତ୍ରୀ? ବାପା ଘରେ ଚାଲିଗଲି ବୋଲି ମୁଁ ଜୋଚାରି ହେଇଗଲି?
ନାଇଁ,
ଟିକେ ଭାବିଲ।
କଣ ଭାବିବି?
ଇଲୋ ରାମଚନ୍ଦ୍ର କଥା।
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କଣ ଭାବିବ?
ରାମଚନ୍ଦ୍ର କଥା ମୁଁ କଣ
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ ବାଡ଼ିଖିଆରେ।
ଆଲୋ, ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ ବାଡ଼ିଖିଆ ବାଡ଼ି।
ଏଁ? ରାମଚନ୍ଦ୍ର କଥା ମତେ କଣ କହୁଛୁ? ଆଲୋ, ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ, ଆଲୋ ରଜ କିଲୋ, ସାଇତିଚି ଦୋ ଚାରି ଧାରି ଯା ରଜ କିଲୋ।
ଜନକ ନନ୍ଦିନୀ ତେଜିବି ମୋ ପ୍ରିୟା ପରା।
ଖାଇଲି ବାପା।
ଆଉ କୋଉଦିନ ଯିବୁ?
ଖାଲି ବାପା, ତଳକୁ ଦିଅ। ଖାଲି ବାପା।
ଖାଲି ବାପା ତଳକୁ ଦେବେ।
ମୋର ଭୁଲ ହେଇଯାଇଛି ଖାଲି ବାପା।
ଏଁ?
ମୋର ଭୁଲ ହେଇଯାଇଛି।
ଆଉ କେବେ ଏମିତି କରିବୁ?
ନାଇଁ, କେବେ ଏମିତି କରିବିନି।
ଏଁ?
ନାଇଁ, କେବେ କରିବିନି ନା।
କେବେ ଏମିତି କରିବୁନି? ଯାହା ତ ହେଲା ହେଲା, ମୋ ସାଥିରେ ଚାଲେ ଘରକୁ।
କଣ?
ମୋ ସାଥିରେ ଚାଲେ।
ଶୁଭିଲାନି, ଆଉ ଟିକେ।
ମୋ ସାଥିରେ ଚାଲ।
ତମ ସାଙ୍ଗରେ କବେ ଯିବି ବା? ତମେ ତ ବାଡ଼ିଲ ପରା, ମୁଁ ତମ ସାଙ୍ଗରେ ଆଉ ଯିବି?
ଏମିତି ରାଗିଲେ ହବ?
ଆଉ
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହେଲା, ମୁଁ ତମ ସାଙ୍ଗରେ ଯିବି ଯେ ତମେ ବୁଢା ହେଇଗଲଣି, ତମର ଯିବା ବୟସକୁ ଆଉ ମୋର ପରା ଯୁବା ବୟସ।
ହଁ, କଣ ମୁଁ ବୁଢା ହେଇଗଲିଣି?
ତମେ ଆଉ କେତେ ଦିନ ଗଲା ପରେ
ଶ୍ୱଶୁର ପୁଅ ଭେଣ୍ଡିଆ ଟୋକାଟା କହୁଛି ବୁଢା ହେଇଗଲିଣି।
କୋଉଠି ବା କୋଉଆଡୁ ଭେଣ୍ଡିଆ ଟୋକା ତମେ?
ଆଲୋ ଚଦିକା କହୁଛୁ, ହଉ ହଉ ମୁଁ ବୁଢା।
ଟାଙ୍ଗିରା ହେଇଗଲାଣି ତ।
ଲଙ୍କା ଶୁଖିଗଲେ କଣ ରାଗ କମିଯିବ କି?
ହଁ, ତୁ କଣ ଲଙ୍କା କି?
ଏଁ, ମୁଁ ଲଙ୍କାଠୁ ଅଧିକ।
ତୁ କଣ ଲଙ୍କା? ଦେଖି ଦେଖି କଣ ଟିକେ କହିଲ।
ଆଲୋ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ। ଆଉ ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ରାତି ସାରା ଚେଇଁଥିବେ।
ସତ କହିଲା ମଉସା?
ଆଉ ଇଏ ଜାଣିନାହିଁ ଆଉ ବୁଢାଙ୍କର ପାୱାର କଣ ମତେ ଭାବୁଛୁ?
ହଁ କହିଲାଣି ମଉସା। ହେଲେ ଖାଲି ବାପା, ମୁଁ ତମ ସାଙ୍ଗରେ ଯିବି।
ଓ
ହେଲା, ତମ ସାଙ୍ଗରେ ଯିବି। ମତେ ତ ତମେ କଲିକତା ବୁଲେଇ ନବ, ମୁଁ ଯାଇନି। ମତେ ଟିକେ ତମେ ଘଷି ଦେଲେ ମୁଁ ଘରକୁ ଯିବି।
କଣ? ଆଲୋ ମୁଁ ତତେ ଘଷିଦେବି ନା ତୁ ମତେ ଘଷିଦେବୁ?
ତମେ ମତେ ଆଗ ବାଡ଼େଇଲ ପରା, ତମେ ମତେ ଘଷିଦବ।
ଏ ମୁଁ ଆଗ ବାଡ଼େଇଲୁ ବୋଲି ମୁଁ ଘଷିବି ନା?
ତମେ ଘଷିବନି? ତାହେଲେ ମୁଁ ଯାଉଛି ରାମଚନ୍ଦ୍ର ପାଖକୁ।
କଣ ନା ରାମଚନ୍ଦ୍ର କଥା କହନା, ସେ ଯଦି ଜାଣିବେ ମତେ ଶୂଳିରେ ବସେଇଦେବେ।
ଖାଲି ଶୁଳିରେ ନ, ଓଲଟା ଶୁଳିରେ ବସେଇବେ।
ହଉ କଣ ମୁଁ ଘଷିଦେବି?
ତାହେଲେ ଟିକେ ଘଷି ଦିଅ, ତାହେଲେ ମୁଁ କୁଆଡ଼େ କିଛି କହିବିନି। ହଁ, ଘଷିଦବ।
ଏଇଠି ମଉସାଙ୍କୁ ପଚାରିବା, ମଉସା ଯଦିକା ହଁ କରିବେ ତାହେଲେ ମୁଁ ଘଷିଦେବି।
ହଁ ମଉସା।
ମଉସା, ସିଏ ମତେ ଘଷିଦେବ ନା ମୁଁ ତାକୁ ଘଷିଦେବି? କଣ ଇଏ ମତେ ଘଷିଦେବ ଟି? ମଉସା, ତମେ ମାଉସୀକୁ ବୋଧେ ଘଷି ଦଉଛ, ଆଉ ନହେଲେ କହନ୍ତ ନାହିଁ, ନହେଲେ ତମେ କହନ୍ତ ନାହିଁ।
ଆଉ ମଉସା ଲାଜ କରନି, ଆମେ ଜାଣିଛୁ ତମେ ଘଷି ଦଉଛ, ତମେ ଟିକେ ଘଷି ଦିଅ। ହେଲା
ନାଇଁ ଆଲୋ ମୁଁ ତୋର ସ୍ୱାମୀ।
ନାଇଁ ବାଡ଼ିଖିଆ, ମୁଁ ଯାଉଛି ରହ।
ଏ ଆଲୋ
ତାହେଲେ ଟିକେ ଘଷି ଦିଅ।
ମୁଁ ଘଷିଦେବି।
ତାହେଲେ ମୁଁ ଯାଉଛି ରାମଚନ୍ଦ୍ର ପାଖକୁ। ହଉନି, ଆଉ ଟିକେ ପ୍ରାକ୍ଟିସ ଦରକାର, ଆଉ ଟିକେ ଅଭ୍ୟାସ ଦରକାର, ହେଲେ କମ୍ପ୍ଲିଟ ହେଇଯିବ। ଖାଲି ବାପା, ସବୁ ହେଲା, ମତେ ଟିକେ କଲିକତା ବୁଲେଇ ନବ।
ଓ କଲିକତା?
ହଁ,
କଲିକତା କୁଆଡ଼େ କୁଆଡ଼େ ବୁଲିବୁଲ?
ଆଉ କଲିକତା ମତେ ବୁଲାଇ ନେବ, ଆଉ ବୁଲି ବୁଲି ଦେଖିବି। ଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ ହୋଇବି ବାଇ ଧନ, ହୋଇବି ବାଇ। ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସଖୀ। ଖାଲି ବାପା, ଯିବା।
ଓ ହଁ, ଆଉ ମାରିଦେ ମାରିଦେ।
ସାନ୍ତ ମାନଙ୍କୁ ଗୋଟେ ମୁଣ୍ଡିଆଟେ ମାରିଦେଇକି ଯିବା। ଆଉ ମୁଣ୍ଡିଆଟେ ମାରିଦଉଛି ଆଗ। ମଉସା,
ଆମେ ଯାଉଛୁ ଆଜ୍ଞା।
ତମକୁ ମୋର ଆଣ ମଉସା, ତମ ହସିଲେ ଗୋଟେ ଚତୁର୍ମାସିଆ କୁତି ନାଖେ ଦେଖିବ, ଜମା ହସିବନି। ଦାନ୍ତ ଗୁରା ତ।